ରିମୁଭେବୁଲ୍ ହାଉସ୍। ଆଉ ଥରେ ଶୁଣନ୍ତୁ, ରିମୁଭେବୁଲ୍ ହାଉସ୍ ଅର୍ଥାତ୍ ଆପଣ ଘର ତିଆରି କରିବେ, ପୁଣି ଯେବେ ଚାହିଁବେ ସେ ଘରଟିକୁ ସାଙ୍ଗରେ ବି ନେଇପାରିବେ। ଇଏ ଶୁଣିଲେ ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ସେଥିପାଇଁ ଆମେ ସେଇ ଜାଗାରେ ଅଛୁ ଯେଉଁଠି ରିମୁଭେବୁଲ୍ ଘରଟି ତିଆରି ହେଉଛି। ଅର୍ଥାତ୍ କଟକ ଖାନନଗରରେ ଏଭଳି ଏକ ଘର ତିଆରି ହେଉଛି ଯେଉଁଠି ଆପଣ ଏ ଘରଟିକୁ ଚାହିଁଲେ ପରବର୍ତ୍ତୀ ସମୟରେ ଖୋଲିକି ମଧ୍ୟ ନେଇପାରିବେ। ଇଏ କଟକ ଖାନନଗର, ଯେଉଁଠି ତିନି ମହଲା ବିଲ୍ଡିଂ ତିଆରି ହେଉଛି ଏବଂ ବର୍ତ୍ତମାନ ପ୍ରଥମ ମହଲା ପ୍ରାୟ କମ୍ପ୍ଲିଟ୍ ହେବା ଉପରେ, ଆଉ କିଛି ସମୟ ଲାଗିବ। ତେଣୁ ଏ ରିମୁଭେବୁଲ୍ ହାଉସ୍ କ'ଣ, ଯେଉଁ ଘରକୁ ଖୋଲିକି ନେଇ ହେବ, ଏ ହାଉସ୍ଟି କ'ଣ, ସାଧାରଣ ଘରଠୁ ଏହା କେମିତି ଭିନ୍ନ ଏବଂ ଯେତେବେଳେ ଆପଣ ଇଟା, ଗୋଡ଼ି, ବାଲି, ସିମେଣ୍ଟରେ ଘର କରୁଛନ୍ତି, ସେ ଘର ଭଳି ଏ ଘର ମଜବୁତ ହେବ କି ନାହିଁ, ଏ ଘରେ ମଧ୍ୟ ଆପଣ ସେ ସୁବିଧା ପାଇବେ କି ନାହିଁ, ସେ ଆରାମ ପାଇବେ କି ନାହିଁ, ଏ ସବୁ ବିଷୟରେ ଆମେ ଜାଣିବା ଯିଏ ଘର ତିଆରି କରୁଛନ୍ତି। ଖାଲି ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଏ ଘରଟିକୁ ଆପଣ ପ୍ରାୟତଃ ଲୁହା ଘର ବୋଲି କହିପାରିବେ, କାହିଁକିନା ଆପଣ ଏଇ ଯେଉଁ ପିଲର ଗୁଡ଼ିକ ଦେଖୁଛନ୍ତି ତା ଲୁହା ରହୁଛି। ଏ ଘରେ ଆପଣଙ୍କର ଲୁହା, ପ୍ଲାଏ, ଫାଇବର, ଜିପ୍ସମ୍ ଏଇସବୁ ଜିନିଷ ହିଁ ଆପଣଙ୍କର ଏ ଘରେ ବ୍ୟବହାର ହେବ, ଯାହାକି ଭୂକମ୍ପ କୁହନ୍ତୁ, ଭୂକମ୍ପରେ କିଛି ହେବନି, ଜୋରରେ ପବନ ହେଲେ ଅବା ବାତ୍ୟା ସମୟରେ ମଧ୍ୟ ଏ ଘରକୁ ସେତେ ଭୟ ନାହିଁ। ତେଣୁ ବର୍ତ୍ତମାନ ଆଉ ଟିକେ ବ୍ରିଫଲି ଆମେ ଜାଣିବା ଯିଏ ଘର ତିଆରି କରୁଛନ୍ତି। ମୋତେ ଆପଣ କୁହନ୍ତୁ, ରିମୁଭେବୁଲ୍ ହାଉସ୍ ଆପଣ ଏଥିପାଇଁ କହୁଛନ୍ତି କାହିଁକିନା ଘରଟି ଖୋଲିକି ନେଇ ହେବ। ମୁଁ ଆଉ ଗୋଟେ ଲୁହା ଘର ବୋଲି କହିପାରିବି, ଲୁହାର ଘର। ଆଉ କାହିଁକି ଇଏ ଗୋଟେ ନର୍ମାଲ ଯେଉଁ ଢାଞ୍ଚାରେ ଆଗରୁ ତିଆରି ହେଉଥିଲା, ସିମେଣ୍ଟ, ଗୋଡ଼ି, ବାଲି, ଇଟା, ନିଅଁ ଖୋଳା ହେଉଥିଲା, ଛାତ ପଡ଼ୁଥିଲା, ମିସ୍ତ୍ରୀ ଲାଗୁଥିଲେ, ମଜୁରୀ ଲାଗୁଥିଲେ, ଇଏ କାହିଁକି ଏ ଘରଟି ସେସବୁ ଘରଠୁ ଭିନ୍ନ କାହିଁକି?
ମୋ ନାଁ ହେଲା ଶେଖ ମୁମତାଜ। ମୁଁ ଏ କାମ ନେଇଛି, ମୋର ନାଁ ମତଲବ କଣ୍ଟ୍ରାକ୍ଟର ଅଛି, ନେଇଛି ଏଇଟା। ୟାକୁ ରିମୁଭେବଲ୍ ଘର କୁହାହେଉଛି ଏଥିପାଇଁ କି ଇଏ ଘରକୁ ଆମେ ମତଲବ କରିବା ପାଇଁ ଗୋଟେ ଟାସ୍କ ଆମକୁ ମିଳିଛି, ସାର୍ ଦେଇଛନ୍ତି, ଯେଉଁ ସହଯୋଗ ଦେଇଛନ୍ତି ଆମକୁ କରିବା ପାଇଁ, ତ ସେଇଥିପାଇଁ ଆମେ ଏଇଟା ଘର ତିଆରି କରୁଛୁ। ତା ବାଦରେ ଏଇଟା ଆମେ ଲୁହା ଘର ଯେଉଁଟା କୁହାଯାଉଛି, ଲୁହା ଘରଟା ସ୍ୱତନ୍ତ୍ର ନାହିଁ, ଏଇଟା ଆପଣଙ୍କୁ କିଛି ଦେଖାଯିବନି ଲୁହା ବୋଲି। ଏଥିରେ ସବୁ ଆମେ ପଫ୍ ପ୍ୟାନେଲ୍ଠୁ ନେଇକି ସବୁ ଜିପ୍ସମ୍, ଯେମିତି ଆପଣ ଗୋଟେ ନର୍ମାଲ୍ ଘରେ ଯେମିତି ପାଉଛନ୍ତି, ଆମେ ଏଥିରେ ସବୁ ଜିନିଷ ଦିଆହେବ। ତ ଆପଣଙ୍କର ଏ ଉଡ଼େନ୍ ଫ୍ଲୋର୍ ହେଲା, ଆଉ ଉପରେ ବି ଆମେ ଉଡ଼େନ୍ ଫ୍ଲୋରିଂ କରିବୁ, ଆଉ ରୁଫ୍ ଟପ୍ ବି କରିବୁ। ଆଉ ୟାର ଯାହା ବି ଜିନିଷ ଅଛି, ଆପଣ ୟାକୁ ଖୋଲିକି ନେଇ ଯାଇପାରିବେ ଅନ୍ୟ ଜାଗାରେ।
ଆଚ୍ଛା, ମୋତେ କୁହନ୍ତୁ, ଆମେ ତ ସବୁବେଳେ ଦେଖୁଛୁ କି କିଏ ନିଅଁ ଖୋଳୁଛି, ଇଟା ଆଣିଲା, ଗୋଡ଼ି ଆଣିଲା, ବାଲି ଆଣିଲା, ରଙ୍ଗ କଲା। ଇଏ ଚିରାଚରିତ ଢାଞ୍ଚାରେ ମୁଁ ଘର ନ କରି ମୁଁ ଏଭଳି ଢଙ୍ଗରେ କାହିଁ କରିବି ଯେଉଁଠି ଲୁହା ଲାଗିବ, ଜିପ୍ସମ୍ ଲାଗିବ, ଆପଣଙ୍କର ପ୍ଲାଏ ଲାଗିବ, ଆଉ ଆପଣ କହୁଛନ୍ତି ଉଡେନ୍ ଫ୍ଲୋର୍ ଅର୍ଥାତ୍ କାଠ ଲାଗିବ। ଇଏ ମାନେ ଏ ଢଙ୍ଗରେ ମୁଁ ଘର କାହିଁ ତିଆରି କରିବି? କ'ଣ ଏଥିରେ ବେନିଫିଟ୍?
ସାର୍, ବେନିଫିଟ୍ ୟା ରହିବ କି ଆପଣ ସପୋଜ୍ ଏଇଠି ଅଛନ୍ତି, ଆପଣ ଏଇଠୁ ଆପଣଙ୍କର ଅଲଗା ଜାଗାରେ ଆପଣ ଯେଉଁ ଚାହୁଁଲେ ସିଫ୍ଟ ହେଇଗଲା କି ଆପଣ ଏ ଘର ଆପଣଙ୍କର ଭାଙ୍ଗିବା ପାଇଁ ଚାହୁଁଛନ୍ତି, ତ ଦେନ୍ ସେଇ ଜାଗାରେ ଆପଣଙ୍କର ଇଏ ଘରୁ ଆପଣ ସବୁ ଜିନିଷ ଖୋଲିକି ଆପଣ ନେଇପାରିବେ, ଅଲଗା ଅନ୍ୟ ଜାଗାରେ ଆପଣ ଜାଗାରେ ରଖି ଲଗେଇ ପାରିବେ। ଆଉ ସେକେଣ୍ଡ କଥା ହେଲା କି ଆମେ ଏ ଜାଗାରେ ଆମେ ସବୁ ଜିନିଷ ଯାହା ବି ଆପଣ କୁହନ୍ତୁ, ଉଡ଼େନ୍ ଫ୍ଲୋର୍ ହଉ କି ଆପଣଙ୍କର ଜିପ୍ସମ୍ ସିଲିଂ ହଉ, ଯାହା ବି ହଉ, ଏଭ୍ରିଥିଙ୍ଗ ଆପଣ ଖୋଲିପାରିବେ, ସବୁ ଜିନିଷ ଖୋଲିପାରିବେ। ଖୋଲିକି ଆପଣ ଜାଗାରେ ଢାଞ୍ଚା ଏଇ ସେମ୍ ଫ୍ଲୋର୍ କରିକି ଆପଣଙ୍କ ବିଲ୍ଡ ଷ୍ଟ୍ରକ୍ଚରଟା ଠିଆ କରିପାରିବେ ଆପଣ।
ସାଧାରଣ ଘରେ କ'ଣ ଅସୁବିଧା? ସାଧାରଣ ଘରେ କ'ଣ ହେବ?
ସାଧାରଣ ଘର ଆପଣ କିଛି ବି ନେଇଯାଇପାରିବେନି, ସବୁ ଭାଙ୍ଗିବ ନା ଇଟା ବାହାରିବ, ନା ଗୋଡ଼ି ବାହାରିବ, ନା ସ୍କ୍ରାପ୍ରେ ରଡ଼୍ ବାହାରିବ। ଏଥିରେ ସବୁ ଜିନିଷ।
ଭ୍ୟାଲୁ ବି କିଛି ମିଳିବ?
କିଛି ଭ୍ୟାଲ୍ୟୁ ମିଳିବନି ଆପଣଙ୍କର। ଏ ଘରେ ଆପଣ ସବୁ ଜିନିଷ ଆପଣଙ୍କୁ ଭ୍ୟାଲ୍ୟୁ ମିଳିବ।
ଆଚ୍ଛା, ଆଉ ଗୋଟେ କଥା, ଇଏ ଗୋଟେ କଟକରେ ଯେତେବେଳେ ଗୋଟେ ଚିରାଚରିତ ଢଙ୍ଗରେ ସମସ୍ତେ ଘର ବନେଇ ଆସୁଛନ୍ତି, ଇଟା, ଗୋଡ଼ି, ବାଲି, ସିମେଣ୍ଟ, ଆପଣ ପୂର୍ବରୁ କୋଉଠି ଦେଖିଥିଲେ ନା ନାଇଁ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ବନେଇଲେ, ନା ପୂର୍ବରୁ କୋଉଠି ଦେଖିଥିଲେ ଏଇ ଢଙ୍ଗରେ ବିଭିନ୍ନ ଜାଗାରେ ହେଲାଣି, ଏମିତି ଆମେ କହିପାରିବା କି?
ବିଭିନ୍ନ ଜାଗାରେ ଏଇଟା ହେଉଛି। ଏଇଟା ଆପଣଙ୍କର ନର୍ଥ ଏ ପାହାଡ଼ି ଏଲାକା ସବୁ ଜାଗାରେ, ଏସବୁ ଜାଗା ହେଉଛି। ଏଠି ଅଧିକାଂଶ ଭୂମିକା ଯେଉଁଠି ଆପଣଙ୍କର ଅର୍ଥ କ୍ୱେକ୍ ହୁଏ, ଏମିତି ଇଏ ହୁଏ, ଭୂମିକମ୍ପ ହୁଏ, ସେସବୁ ଜାଗାରେ ଅଧିକାଂଶ ଜାଗାରେ ଏସବୁ ଜିନିଷ କରାହେଉଛି। ଆଉ ଆମେ ବି ସେଇଟା ଆଇଡ଼ିଆ ରଖିଥିଲୁ। ଆମେ ଇଞ୍ଜିନିୟରକୁ ଆଣି ସବୁ ଏନ୍ଟିଟି ଟେଷ୍ଟ କରାହେଉଛି, ପ୍ରତି ହପ୍ତାରେ ଆମର ଏନ୍ଟିଟି ଟେଷ୍ଟ କରାହେଉଛି, ଏ ଘରର ୱେଟ୍ ଆମେ ଟେଷ୍ଟ କରୁଛୁ।
କେଉଁ କେଉଁ ଷ୍ଟେଟ୍ରେ ଆପଣ ଦେଖିଛନ୍ତି ଏଇ ଢଙ୍ଗରେ ଘର ତିଆରି ହେଇଛି, ଆଉ କାହିଁକି ସେଠି ଏଇ ଢଙ୍ଗରେ ଘର ତିଆରି କରିବା ପାଇଁ ଟିକେ ୱାଇଜ୍ ମନେ କଲେ?
ମୁଁ ମୁମ୍ବାଇ ଦେଖିଛି। ମୁମ୍ବାଇ ହେଉ, ଆପଣଙ୍କର ବାହାର ବାକି ସବୁ ଷ୍ଟେଟ୍ରେ ସବୁ ଯେଉଁ ଷ୍ଟେଟ୍ ସବୁ ହଉ, ସେଇ ଜାଗାରେ ମୁଁ ଦେଖିଛି କି ସେ ସବୁ ଜାଗାରେ କ'ଣ ହେଲା କି ଛୋଟ ଛୋଟ ଜାଗା ରହୁଛି, ଘର ତିଆରି କରିବା ପାଇଁ ତାଙ୍କ ଜିନିଷପତ୍ର ମେଟେରିଆଲ୍ ଆସିପାରୁନି, ଯେମିତି ଇଟା, ବାଲି, ଗୋଡ଼ି, ସିମେଣ୍ଟକୁ ତାଙ୍କ ପାଖରେ ଆସିପାରୁନି। ଏସବୁ ଜାଗାରେ କ'ଣ ହେଲା, ଆପଣଙ୍କର ସବୁ ଜିନିଷ ଆପଣଙ୍କର ଲୁହା ହେଲା, ସ୍କ୍ରାପ୍ରେ ଗାଡ଼ି ଗଲା, ଆପଣ ସାଙ୍ଗେ ସାଙ୍ଗେ ଲୋକ ଆସିଗଲେ, ଆପଣ ଠିଆ ସାଙ୍ଗେ ସାଙ୍ଗେ ଠିଆ ହେଇଯିବ। ତ ଏଥିରେ କ'ଣ ହେଲା, ଆପଣଙ୍କର କୌଣସି ଜିନିଷ ଆବଶ୍ୟକ ନାହିଁ, ନା ଇଟା, ବାଲି, ସିମେଣ୍ଟ କିଛି ଆବଶ୍ୟକ ନାହିଁ। ଯେଉଁ ଜାଗାରେ ଇଟା ମିଳୁନି ବା ଇଟା ବହୁତ ରେଟ୍ ରହୁଛି, ବାଲି ମିଳୁନି, ବାଲି ବହୁତ ରେଟ୍ ରହୁଛି, ନଈ ଆସିଗଲା, ବାଲି ମିଳୁନି, ତ ଏସବୁ ଜାଗାରେ କିଛି ସାର୍ ଆପଣଙ୍କର ବାଲି ଗୋଟେ
ଆଉ ଗୋଟେ କଥା କୁହନ୍ତୁ, ମୁଁ ତିନି ମହଲା ଘର ତିଆରି କରିବି, ମୋର ମିସ୍ତ୍ରୀ ଆସିବ, ମୋର ଲେବର ଆସିବ, ତାପରେ ମୁଁ ଝରକା ଲଗେଇବି, ତାପରେ ରଙ୍ଗ ହେବ, ମୁଁ ଇଏ ବହୁତ ଦିନ ସମୟ ଲାଗେ। ଇଏ ବି ତିନି ମହଲା ହେଉଛି, ଇଏ ପାଖାପାଖି କେତେ ଦିନ ସରିଯିବ ବୋଲି ଆପଣ ଭାବୁଛନ୍ତି?
ସାର୍, ଏଇଟା ଆମେ ରଖିଥିଲୁ ଟାର୍ଗେଟ୍ 3 ମାସ ସାରିବା ପାଇଁ।
3 ମାସରେ 3 ମହଲା?
3 ମହଲାରେ କରିଦେବୁ ସାର୍ ଏଇଟା।
କେମିତି ପସିବୁଲ୍? ନର୍ମାଲ ଘର ଯୋଉଠି ଏତେ ଦିନ ଲାଗୁଛି, ଇଏ 3 ମାସରେ 3 ମହଲା କେମିତି ହେବ?
ସାର୍, ଏଥିରେ କ'ଣ ଅଛି, କଲମ ଆମେ କଲମ ଠିଆ କଲା ପରେ ଆମେ ବାକି ଯେଉଁ ଉପରେ ଛାତ ପକେଇଲା ପରେ ଆମେ ଚ୍ୟାନେଲ୍ ଦେଇକି ଛାତ ସାଙ୍ଗେ ସାଙ୍ଗେ ପଡ଼ିଯିବ। ପଡ଼ିଲା ପରେ ଆମେ ସେ ସାଙ୍ଗେ ସାଙ୍ଗେ ଟାଇଲ୍ସ ଲଗେଇ ପାରିବୁ ଏଥିରେ। ଯେମିତି ଆମେ ଉଡେନ୍ ଫ୍ଲୋର୍ ହଉ କି ଆପଣ ଟାଇଲ୍ସ ହଉ, ଯାହା ବି ହେଲେ ଆପଣ ଲଗେଇ ପାରିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଟିକେ ଡାଉଟ୍ ଆସୁଛି, ଘରର କାନ୍ଥଟା କେଉଁଥିରେ ହେବ? ଯଦି ଆମେ ଇଟା ଗୋଡ଼ି ବାଲି ସିମେଣ୍ଟରେ କରୁଛୁ, ଇଟାରେ କରୁଛୁ, ମଜବୁତ ହେଉଛି, ସେମିତି ଏଥିରେ କାନ୍ଥ କେଉଁଥିରେ ହେବ ଆଉ କାହିଁକି ସେଇଟା ସେଇଭଳି ମଜବୁତ ବୋଲି ଭାବୁଛନ୍ତି?
ଏଥିରେ କାନ୍ଥ ଆମେ ପଫ୍ ପ୍ୟାନେଲ୍, ଆମର ବାଉଣ୍ଡ୍ରି ୱାଲ୍ ବୁଲିବ, ସବୁ ବୁଲିବ ଏଥିରେ। ଏଇଟା ବି ବହୁତ ଷ୍ଟ୍ରଙ୍ଗ ରହିବ। ଏଥିରେ ଆମେ ମତଲବ ପଫ୍ ପ୍ୟାନେଲ୍ ଦେଲା ପରେ ବି ଆମେ ମତଲବ ସାଇଡ଼୍ରେ ସବୁ ଆମେ ଚ୍ୟାନେଲ୍ ଲଗେଇବୁ, ଯେଉଁଟାକି ଯେଉଁ ଜାଗାରେ ବହୁତ ଭଲ ଥାଏ। ଆଉ ମେନ୍ କଥା ହେଲା କି ପବନ ହଉ କି ଭୂମିକମ୍ପ ଯାହା ବି ସାର୍ ହଉ, ଏଥିରେ ସାର୍ ଆମର ଟୋଟାଲି କ୍ରାକ୍ ହେବାର ନାହିଁ। କାନ୍ଥ ରହିଲା ଆମର କ୍ରାକ୍ ହେଇଯାଏ, ଏଥିରେ କ୍ରାକ୍ର ସମ୍ଭାବନା ହିଁ ନାହିଁ ଆମର।
ଆଚ୍ଛା, ଆଉ ଗୋଟେ ଏଇ ଛାତ।
ଆଜ୍ଞା ସାର୍।
ଛାତ ଉପରେ କ'ଣ ପଡ଼ିବ? ଛାତଟାକୁ କେମିତି ଆପଣ ମେକଅପ୍ କରୁଛନ୍ତି? ଛାତରେ କ'ଣ ପଡ଼ିବ? ସେଇ ସେମିତି ଯେଉଁ ଯେମିତି ଛାତ ପଡ଼େ, ଇଟା ଗୋଡ଼ି ବାଲି ସିମେଣ୍ଟ ଲାଗି ସେମିତି ପଡ଼ିବ ନା ନାଇଁ ଅଲଗା କ'ଣ ଢଙ୍ଗରେ?
ଛାତ ସାର୍, ଏଥିରେ ଡେକ୍ସିଟ୍ ପଡ଼ିବ ଛାତ। ସେଇଟା ବି ସାର୍ ଆମର ଭାଇଜାକରୁ ସାର୍ ମାଲ ଆସେ। ଏଇଟା ମତଲବ ଆପଣଙ୍କର ଯେମିତି ନର୍ମାଲ ଘରେ ଯେମିତି ଛାତ ପଡ଼େ, ଏଇଟା ବି ସେମିତି ଛାତ ପଡ଼ିବ, କିନ୍ତୁ ଡେକ୍ସିଟ୍ରେ ପଡ଼ିବ। ଏଇଟା ଗୋଟେ ମେଟେରିଆଲ୍ ଅଛି, ସେ ମେଟେରିଆଲରେ ଆମ ଛାତ ପଡ଼ିବ। କିଛି ଅସୁବିଧା ନାହିଁ, ଲୋକ ଯିବା ଆସିବା କରିବେ। ତା ଉପରେ ଆମେ ଟାଇଲ୍ସ ବି ଲଗେଇ ପାରିବା, ତା ଉପରେ ଆମେ ଢଡ଼ି ବି ପକେଇ ପାରିବା, କିଛି ଅସୁବିଧା ହେବନି ସାର୍।
ଆଚ୍ଛା, ଯାହା ଯାହା ଆପଣ କହିଲେ, ଜଣେ ଯଦି ଭାବିକି ଏଇ ଢଙ୍ଗରେ ଘର ତିଆରି କରିବାକୁ ଚାହିଁବ, ତା ମନରେ ଟିକେ ଗୋଟେ ଜିନିଷ ଆସିବ। ଆପଣ ସବୁ ନୂଆ ନୂଆ ଜିନିଷ ଲଗାଉଛନ୍ତି, ଇଟା ଗୋଡ଼ି ବାଲି ଜାଗାରେ ଆପଣ ଜିପ୍ସମ୍ ଲଗାଉଛନ୍ତି, ପ୍ଲାଏ ଲଗାଉଛନ୍ତି, ଲୁହା ଲଗାଉଛନ୍ତି। ଏବେ ମୋତେ କୁହନ୍ତୁ କମ୍ଫର୍ଟେବଲ୍ ଜୋନ୍, ଯେମିତିକି ଧରି ନିଅନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେବ, ଲୁହା ଲାଗୁଛି କାଳେ ଚାର୍ଜ ହେଇଯିବ କି ଅଧିକା, ଆଉ ପ୍ଲାଏ ଲାଗୁଛି କାଳେ ବେଶୀ ହିଟ୍ ହେବ କି, ଘର ଭିତରେ ବେଶୀ ଗରମ ହେବ କି, ତ ଏସବୁ ଦ୍ୱନ୍ଦ୍ୱ ଟିକେ ମନ ଭିତରେ, ତ କମ୍ଫର୍ଟେବଲନେସ୍ଟା ପାଇବ କି ନାହିଁ?
ସାର୍, ସିଓର, ଡେଫିନେଟଲି କମ୍ଫର୍ଟେବଲ୍ ପାଇବେ ଏଥିରେ। ଆମର ସିଭିଲ୍ ଇଞ୍ଜିନିୟର ରହୁଛନ୍ତି, ସିଭିଲ୍ ଇଞ୍ଜିନିୟର ହଉ କି ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର ହଉ, ସମସ୍ତେ ଆସି ଚେକ୍ କରନ୍ତି, ପ୍ରତି ୱିକ୍ରେ ଚେକ୍ କରନ୍ତି କି ଘର କେଉଁ ଭଳିଆ ଆମର ଚାର୍ଜ ହେବ କି ଲୋଡ଼୍ ହେବ। NDT test ଗୋଟେ ହୁଏ, ଏ ଘର ଲୋଡ଼୍ ଟେଷ୍ଟ ହୁଏ, ଆମେ କେଉଁ ହିସାବରେ ଆମେ ଏଠି ଆର୍ଥିନ୍ ଦେବା, କ'ଣ ଦେବା, ସବୁ ସାର୍ ପ୍ଲାନିଂରେ ଅଛି। ଏମିତି ନାହିଁ କି ଚାର୍ଜ କିଛି ହେବାର ଦେବାର ଚାନ୍ସ ନାହିଁ ସେ କିଛି ସାର୍, ଗରମ ହେବାର ଚାନ୍ସ ନାହିଁ, କିଛି ନାହିଁ, ସବୁ ସାର୍ ପ୍ଲାନିଂରେ ଚାଲିଛି ସାର୍ ଏଇଟା।
ଆଉ ଗୋଟେ ସବୁଠୁ ମୁଁ ବଡ଼ କଥା ଜାଣିବାକୁ ଚାହିଁବି, ଫିନିସିଂ ହେଲା ପରେ ଯେମିତି ଆମେ ଆଖପାଖରେ ଦେଖୁଛୁ ଯେଉଁ ସବୁ ରଙ୍ଗ ହେଇଛି, ନୂଆ ଘର ସବୁ ତିଆରି ହେଇଛି, ପୁରା ଫିନିସିଂ ହେଲା ପରେ ସେମିତି ଦେଖାଯିବ?
ସେ ଡେଫିନେଟଲି ସାର୍ ସେମିତି ଦେଖାଯିବ, ତାଠୁ ସାର୍ ଆହୁରି ସୁନ୍ଦର ଦେଖାଯିବ ଆପଣଙ୍କର। ଆପଣ ଭିତରେ ଆସିଲେ ଫିଲ୍ କରିବେ କି କେତେ ସୁନ୍ଦର ଭଳିଆ ଘର ଆପଣଙ୍କର ଆମେ କରିଛୁ। ଯାହା ବି ଲୁହା, ଯାହା ବି ଆପଣ କଲମ ଦେଖାଯାଉ, ସବୁ କିଛି ଦେଖାଯିବାର ସମ୍ଭାବନା ନାହିଁ। ଆଉ ସବୁ ପଫ୍ ପ୍ୟାନେଲରୁ ଆଉ ମିରରରୁ ସବୁ ଲୁଚିଯିବ। ଆଉ ଯେହେତୁ ଏଇଟା ଗୋଟେ ଆମେ ଲଞ୍ଚ କରୁଛୁ, ଗୋଟେ ଜିନିଷ ଲଞ୍ଚ କରୁଛୁ ଆମେ କଟକ ମାର୍କେଟରେ, ଏଇଟା ଟୋଟାଲି କେଉଁଠି ବି ନାହିଁ। ଲୋକ ଯଦି ଆସୁଛନ୍ତି, ଜାଣୁଛନ୍ତି କି ଆମେ ଗୋଟେ ରେଷ୍ଟୁରାଣ୍ଟ କରୁଛୁ କି ଗୋଟେ ମଣ୍ଡପ କରୁଛୁ, ଯାହା କରୁଛୁ, ଆମକୁ ଗୋଟେ ମଣ୍ଡପ ଦରକାର, ଗୋଟେ ଏସି ରୁମ୍ ଦରକାର, କିନ୍ତୁ ଗାର୍ଡ଼େନ୍ ରହୁନୁ, ଗାର୍ଡ଼େନ୍ ରହିଲା ବେଳକୁ ପାର୍କିଂ ରହୁନି। ଏଥିରେ ସାର୍ ସବୁ ଜିନିଷ ପାଇବେ ଆପଣ। ଏଥିରେ ଆପଣଙ୍କ ପାର୍କିଂ ପାଇବେ, ଗାର୍ଡ଼େନ୍ ଏରିଆ ପାଇବେ, ଏସି ରୁମ୍ ପାଇବେ, ରୁଫ୍ ଟପ୍ ପାଇବେ, ଯେଉଁଟାକି 3 ଇନ୍ 1 ଆମେ ସଲ୍ୟୁସନ୍ ଦେଉଛୁ ଏ ଜାଗାରେ କଟକ ମାର୍କେଟରେ।
ତେବେ ଯାହା ଆପଣ ଶୁଣୁଥିଲେ ରିମୁଭେବୁଲ୍ ହାଉସ୍, ମୁଁ ଆଉଥରେ କହୁଛି ରିମୁଭେବୁଲ୍ ହାଉସ୍, ଯେଉଁ ଘରକୁ ଆପଣ ଖୋଲିକି ନେଇପାରିବେ। ନୂଆ ତ ନିଶ୍ଚୟ ଲାଗୁଛି, କାହିଁକିନା ସେ ଯାହା ଯାହା କହିଗଲେ ଇଟା ଗୋଡ଼ି ବାଲି ସିମେଣ୍ଟ ଲାଗିବନି, ଲୁହା ଲାଗିବ, ପ୍ଲାଏ ଲାଗିବ, ଜିପ୍ସମ୍ ଲାଗିବ, ଆପଣଙ୍କର କାଠ ଲାଗିବ। ଇଏ ସବୁଥିରେ ବି 3 ମାସରେ 3 ମହଲା, ଇଏ ଆଶ୍ଚର୍ଯ୍ୟ ଭଳି ଲାଗୁଛି। ତେବେ ପୁରା କମ୍ପ୍ଲିଟ୍ ହେଲା ପରେ ଆମେ ନିହାତି ଏବେ ଦେଖିବା କି ତାଙ୍କର ଦୃଢ଼ୋକ୍ତି କି ଅନ୍ୟ ଘର ଭଳି ତାଠୁ ଆହୁରି ବେଶ ଫିନିସିଂ ଦେଖାଯିବ। ତେବେ କଥା ହେଉଛି ଏଇଟା କଟକରେ ଫାର୍ଷ୍ଟ ଟାଇମ୍ ହେଉଛି, ଠିକ୍ ଅଛି, ହେଲେ ବାହାରେ ମୁମ୍ବାଇ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ସେଠାରେ ମଧ୍ୟ ଲୋକମାନେ ଆଉ ଇଟା ଗୋଡ଼ି ବାଲି ସିମେଣ୍ଟ ପୁରୁଣା ଢାଞ୍ଚାରେ ଘର ତିଆରି ନ କରି ଏଇଭଳି ଢଙ୍ଗରେ ଘର ତିଆରି କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଲୋକ ଚାହିଁଲେ ସିଫ୍ଟିଂ ବି କରିପାରିବ। ତେବେ ନିହାତି ଏବେ ଗୋଟେ ନୂଆ ଢଙ୍ଗରେ କଟକରେ ଘର ତିଆରି ହେଉଛି, 3 ମହଲା, ଆଉ 3 ମାସ ଭିତରେ ଘର ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେବ ଏବଂ 100% ଫିନିସିଂ ହେବ। ଏବଂ ଯେମିତି ସାଧାରଣ ଘରେ ଆପଣ କମ୍ଫର୍ଟେବଲ୍ ପାଉଛନ୍ତି, ଏଠି ମଧ୍ୟ ଆପଣ ସେଇ କମ୍ଫର୍ଟ ପାଇବେ। ନିହାତି ଏବେ ଗୋଟେ ନୂଆ ଗୋଟେ ପ୍ଲାନ୍ ଆସୁଛି କିମ୍ବା ଗୋଟେ ନୂଆ ଡିଜାଇନ୍ରେ ଘର ତିଆରି ହେଉଛି କିମ୍ବା ଗୋଟେ ନୂଆ ପ୍ରୋସେସ୍ ଘର ତିଆରି ହେଉଛି। ଆଶା କରିବା ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଇଟା ଗୋଡ଼ି ବାଲିର ଇଏ ଗୋଟିଏ ବିକଳ୍ପ ଭାବେ ଛିଡ଼ା ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନେକ୍ଟ।